ନମସ୍କାର ଦର୍ଶକ ବନ୍ଧୁ, ଆମର ରସକଲ୍ଲୋଳର ରସଧାରା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ ରସକଲ୍ଲୋଳ କାବ୍ୟର 22 ଛାନ୍ଦକୁ ସସ୍ୱର ବ୍ୟାଖ୍ୟା କରି ଶ୍ରବଣ କରିଥିଲେ। ଏ ଅଧ୍ୟାୟରେ ସ୍ୱର, ତାଳ, ଲୟମାନ ସହିତ 23 ଛାନ୍ଦର ସସ୍ୱର ବ୍ୟାଖ୍ୟା ଶ୍ରବଣ କରିବା।
କୃଷ୍ଣଙ୍କୁ ଦେଖି ଗୋପୀ ହେଲେ ଯାହା,
କେ କହିବ ବଚନେ ତାହା,
କଳା କର ଦର୍ଶନ କଲେ କୁମୁଦବନ।
କୋଟି ନିଧି ପାଇଲା ମହାଦରିଦ୍ର ଜନ।
କମଳ ଦେଖିଲା ରବି ମଣ୍ଡଳ,
କୋକିଳ ପାଇଲା ବସନ୍ତ କାଳ,
କୃଷ୍ଣ ମେଘ ଉଦୟେ କେ କି ଯେ ମନ୍ତ ହୋଏ।
କୃଷ୍ଣ ଚାହିଁ ଗୋପୀଏ ସେହି ପ୍ରକାରେ ହୋଏ।
କେବଳ ଆହେ ପଙ୍କଜ ମୁଖ,
କେତେ ଦିଲ ଆମ୍ଭମାନଙ୍କୁ ଦୁଃଖ,
କୃପା ସାଗର ହେଲେ କରିଏ କଥା ଭଲେ।
କୋଟି ବ୍ରହ୍ମାଣ୍ଡ ନାଥ କାହିଁ ପାଇଁ ନହିଲେ।
ପୂର୍ବ ଅଧ୍ୟାୟରେ ଆମେ ଶୁଣୁଥିଲେ ଗୋପୀମାନଙ୍କର ବିରହ ଦଶା ଯେତେବେଳେ ଦଶମ ଦଶାରେ ପହଞ୍ଚିଛି, ବିରହ ଅଗ୍ନିକୁ ପ୍ରଶମିତ କରିବା ପାଇଁ ସେମାନେ ଯମୁନା ଜଳରେ ପ୍ରବେଶ କରି କୃଷ୍ଣଚନ୍ଦ୍ରଙ୍କୁ ଆତୁରରେ ଆହ୍ୱାନ କରିଛନ୍ତି। ତାଙ୍କର ସେ ପ୍ରାଣର ପରିଭାଷା, ଅନ୍ତରର ପ୍ରେମ ବିଭାଷାରେ କୃଷ୍ଣଚନ୍ଦ୍ର ସନ୍ତୁଷ୍ଟ ହୋଇ ବୃନ୍ଦାରଣ୍ୟରୁ ବାହାରି ଗୋପୀମାନଙ୍କ ସମ୍ମୁଖରେ ଦର୍ଶନ ଦେଇଛନ୍ତି। କୃଷ୍ଣଙ୍କୁ ଦେଖି ଗୋପୀମାନେ ଅତ୍ୟନ୍ତ ଆହ୍ଲାଦିତ, ଆନନ୍ଦିତ ହୋଇଯାଇଛନ୍ତି। ମନରେ କି ଅମାପ ଉତ୍ସାହ, ତାହା ବଚନରେ କହିହେବ ନାହିଁ। ସତେ ଯେପରି କୁମୁଦ ବନରେ କଳାକର ବା କଇଁ ବନରେ କଇଁଫୁଲ ଉପରେ ଚନ୍ଦ୍ର କିରଣ ପଡ଼ିଲା, କଇଁଫୁଲ ଯେମିତି ସୁପ୍ରଭ ଦେଖାଯାଏ, ଗୋପୀମାନେ ସେମିତି ପ୍ରସନ୍ନ ଦେଖାଗଲେ। ସତେ ଯେପରି ଅତ୍ୟନ୍ତ ଦରିଦ୍ର ଜନଟିଏ କୋଟିନିଧି ଲାଭ କଲା, ଆହ୍ଲାଦିତ, ଆନନ୍ଦିତ ହେଲା, ଉତ୍ସାହିତ ହେଲା, ଠିକ୍ ସେହିପରି ଗୋପାଙ୍ଗନାମାନେ ଆନନ୍ଦିତ ହେଲେ। ବା ପଦ୍ମବନରେ ସୂର୍ଯ୍ୟ କିରଣ ପଡ଼ିଲେ ପଦ୍ମ ଯେପରି ସୁପ୍ରଭ ଦେଖାଯାଏ, ଆହ୍ଲାଦ ବଢ଼ିଯାଏ, ଯେପରି ବସନ୍ତ କାଳ କୋକିଳକୁ ଆନନ୍ଦ ଦିଏ, ସେହିପରି ଭାବରେ କେକି ବା ମୟୂର ଯେତେବେଳେ ଦେଖେ କଳା ମେଘ ଉଦୟ ହୁଏ, କଳା ମେଘ ଦେଖି ନାଚେ ମୟୂର, ମୟୂର ନାଚି ଉଠେ। ସେହିପରି କୃଷ୍ଣ ରୂପକ ମେଘକୁ ଦେଖି କେକି ପରି ଗୋପାଙ୍ଗନାମାନେ ଆନନ୍ଦିତ ହେଲେ। କୃଷ୍ଣଙ୍କୁ ବେଢ଼ି ଯାଉଛନ୍ତି, ପଚାରୁଛନ୍ତି, ହେ ପଙ୍କଜ ମୁଖ, ହେ ପଦ୍ମମୁଖ, ଆମମାନଙ୍କୁ ଏତେ ଦୁଃଖ ଦେଲ, କୁଆଡ଼େ ଚାଲି ଯାଇଥିଲ? ତୁମ ବିନା ଆମେ ଅସହ୍ୟ ଯନ୍ତ୍ରଣା, ବିରହ ଯନ୍ତ୍ରଣା ଅନୁଭବ କରିଛୁ। ଆପଣ ପରା କୃପା ସାଗର, କରୁଣା ସିନ୍ଧୁ, ଆମକୁ ଏପରି ଦୁଃଖ ଦେବା କ'ଣ ଠିକ୍ ହେଇଛି ଆପଣଙ୍କର? ଆପଣ କୋଟି ବ୍ରହ୍ମାଣ୍ଡ ନାଥ, ଆଉ ଏଇ ଅନାଥ କରିକି ଆମକୁ ଚାଲିଗଲେ। କିଛି ସମୟ ପାଇଁ ଆମେ ଅନନ୍ତ ଦୁଃଖ ଲାଭ କରିଥିଲୁ। ହେ କୃଷ୍ଣଚନ୍ଦ୍ର, ଆଉ ଏମିତି ଦୁଃଖ ଆମକୁ ଆଉ ଦେବେ ନାହିଁ।
କଲେ ଦାସୀଙ୍କ ଠାରେ ନିରାଶ,
କେଉଁ ପ୍ରକାରେ ନର ହୋଇ ଯଶ,
କୃପାବନ୍ତ ହୃଦୟ କଲେ ଏଡ଼େ ନିର୍ଦୟ।
କରାଇଲ ଏ ଭୟ, କେତେ ପାଇଲ ଜୟ।
କେଶବ ବୋଇଲେ ତୁମ୍ଭ ନିମିତ୍ତେ,
କୁଞ୍ଜବନ ଯାକ ବୁଲିଲି କେତେ,
କରିବାକୁ ସୁବେଶ କଲି କୁସୁମେ ଆସ।
କିମ୍ପା କରିଛ ରୋଷ,
ଗୋପୀ ତୁମ୍ଭେ ହେଲ ବାମ,
କାମ ଏଣେ ପୂର୍ଣ୍ଣ କଲା ତା କାମ।
କଲା ରୋମ କେ କାଣ୍ଡେ, କେ ରଖିବ ବ୍ରହ୍ମାଣ୍ଡେ।
କାନ୍ତ ଥାଉ କାନ୍ତାକୁ କେହି ଦେଇଛି ଦଣ୍ଡେ।
କାରୁଣ୍ୟ ରସରେ ଦ୍ରବୀଭୂତ ହେଇ ଗୋପାଙ୍ଗନା ମାନେ ବିକଳରେ କହୁଛନ୍ତି, ହେ କୃପା ସିନ୍ଧୁ, ଦାସୀ ଠାରେ ସେବିକା ଠାରେ ଏତେ ରୋଷ କରିଛନ୍ତି, ନିଜ ଜନକୁ ଏତେ ନିରାଶ କରିଛନ୍ତି ଆପଣ, ଏଥିରେ କ'ଣ ଆପଣଙ୍କର ଯଶ କୀର୍ତ୍ତି ବଢ଼ିବ ନା କ'ଣ ପାଇଁ ଏମିତି କରୁଛନ୍ତି ଆପଣ? ଆପଣ ତ କୃପାମୟ, କୃପାବନ୍ତ, ଆପଣଙ୍କ ହୃଦୟ ସବୁବେଳେ ଦୟାର୍ଦ୍ର ହୃଦୟ, ଆଉ ଆପଣ ନିର୍ଦ୍ଦୟ ହେଇଗଲେ କିପରି ଆମ ପାଖରେ? ଆମକୁ ଏତେ ଭୟ ହେଇଗଲା, ଏଇ କାନନ ମଧ୍ୟରେ କୃଷ୍ଣ ବିନା ଆମ ଜୀବନ ଚାଲିଯିବ ଏ ଭୟ ଆସିଗଲା। ଏଥିରେ ଆପଣଙ୍କର କ'ଣ ପ୍ରଶଂସା ମିଳିଲା, କ'ଣ ଜୟ ମିଳିଲା? ଭଗବାନ କୃଷ୍ଣଚନ୍ଦ୍ର ମନ୍ଦ ମନ୍ଦ ହସି କହୁଛନ୍ତି, ହେ ଗୋପୀମାନେ, ମୁଁ କୁଆଡ଼େ ଯାଇନି, ମୁଁ ଏଇ ବୃନ୍ଦାବନରେ ଅଛି। ତୁମ ଆଖି ପାଖରୁ ଟିକିଏ ଅନ୍ତର ହେଇଯାଇଥିଲି, ତୁମ୍ଭ ନିମିତ୍ତେ ତୁମରି ପାଇଁ ମୁଁ କୁଞ୍ଜ ବନ ଯାକ ବୁଲୁଥିଲି। କ'ଣ ପାଇଁ ନା ଫୁଲ ଦେଖୁଥିଲି, ଭଲ ଭଲ ଫୁଲ, ସେଇ ଭଲ ଭଲ ଫୁଲ ଆଣି ତୁମମାନଙ୍କୁ ସୁବେଶ କରିବି, ଗଭାରେ ଖୋସିଦେବି, ଗଳାରେ ମାଳ କରିଦେବି। ଗୋପୀମାନେ କହୁଛନ୍ତି, ହେ କଳାକାହ୍ନୁ, ହେ ଜୀବ ଜୀବନ, ହେ ପରାଣ ଧନ, ତୁମେ ଯଦି ବାମ ହେଇଗଲ, ପ୍ରତିକୂଳ ହେଇଗଲ, ତାହେଲେ କାମ ତାର ମନୋରଥ ପୂର୍ଣ୍ଣ କରିଦେଲା। ଏଠି କନ୍ଦର୍ପ ଆମକୁ ଅନେକ ଶରବିଦ୍ଧ କଲା, ଆଉ ବ୍ରହ୍ମାଣ୍ଡରେ ରଖିବ କିଏ? ରୋମ ଗୋଟିକେ, କାଣ୍ଡ ଗୋଟିକେ, ଆମ ଦେହରେ ଯେତେ ରୋମକୂପ ସେତେ କାଣ୍ଡ, ସେତେ ଶର ବେଧ କଲା ବା ବିଦ୍ଧ କଲା କନ୍ଦର୍ପ। ତେଣୁ କାନ୍ତ ଥାଉଁ ଥାଉଁ, ସ୍ୱାମୀ ଥାଉଁ ଥାଉଁ କାନ୍ତାକୁ ଯଦି କେହି ଦଣ୍ଡେ, ତାହେଲେ କାନ୍ତଙ୍କୁ କ'ଣ ତାହା ଭଲ ଲାଗେ? ଥରେ ବିଚାର କଲ ତ କଳା କାହ୍ନୁ।
କୃଷ୍ଣ ବୋଇଲେ କିଛି ନ ବିଚାର,
କରିବା ତାହା ସଙ୍ଗତେ ସମର।
କହି କରି ଏମନ୍ତ କାୟ କଲେ ବହୁତ।
କାମ କରି କଳିତ କଲା ଧନୁ ତୁରିତ।
କନକ ଗୋରୀ ଗୋପୀଙ୍କ ଶ୍ରୀଅଙ୍ଗ,
କଲି ବିଚିତ୍ର ସୁବର୍ଣ୍ଣ ଶତାଙ୍ଗ।
କୃଷ୍ଣ ହୋଇଲେ ରଥୀ କେଉଁ ଉପମା ତଥି।
କହି ବସିଲେ ଏଥି କଥା ହୋଇବ ପୋଥି।
କୃଷ୍ଣ ମେଘରେ ସ୍ଥଗିତ ଚଞ୍ଚଳା,
କଳ ଧୌତେ କି ଖଞ୍ଜିତ ଲୀଳା।
କି କନକ କମଳେ କାମୀ ଭ୍ରମର ଖେଳେ।
କଳ କଣ୍ଠେ ଡାକନ୍ତି ହେମ ବଲ୍ହରୀ ମାଳେ।
ଗୋପାଙ୍ଗନା ମାନେ ଦୁଃଖିତ ହେଇ ଯେତେବେଳେ କହିଲେ, ହେ କଳାକାହ୍ନୁ, କନ୍ଦର୍ପ ଆମକୁ ଅନେକ ଶରବିଦ୍ଧ କରିଛି, ଆପଣ ନଥିଲେ ସେ ଆମକୁ ବହୁତ ଦଣ୍ଡ ଦେଇଛି, ରୋମ ଗୋଟିକେ କାଣ୍ଡ ଗୋଟିଏ ଆମକୁ ବିଦ୍ଧ କରିଛି। କୃଷ୍ଣ କହୁଛନ୍ତି, କିଛି ବିଚାର କରନା, କନ୍ଦର୍ପ ତୁମକୁ ଶର ମାରିଛି ତ ଏବେ ଆମେ କନ୍ଦର୍ପ ସହିତ ଯୁଦ୍ଧ କରିବା, ଆଉ କିଛି ବିଚାର କର ନାହିଁ, କରିବା ତାହା ସଙ୍ଗତେ ସମର। ଏହିପରି କହି କୃଷ୍ଣଚନ୍ଦ୍ର ଗୋପୀ ଗୋଟିକେ ଗୋବିନ୍ଦ ଗୋଟିଏ ହେଇଗଲେ। ଅଙ୍ଗନାମ ଅଙ୍ଗନାମ ଅନ୍ତରେ ମାଧବ ମାଧବମ ମାଧବମ ଚାନ୍ତରେ ଣାଙ୍ଗନା, ପ୍ରତି ମାଧବକୁ ପ୍ରତ୍ୟେକ ଗୋପାଙ୍ଗନା ହେଇଗଲେ। କାମ କରରେ କନ୍ଦର୍ପ କରରେ ଧନୁ ଧରିଲା, ଅର୍ଥାତ୍ ଏତିକି ବେଳେ କନ୍ଦର୍ପ ମଧ୍ୟ ସଜାଗ ହେଇଗଲା, ଧନୁରେ ଶର ଯୋଖିଲା। ଗୋପାଙ୍ଗନା ମାନଙ୍କ ସହିତ କୃଷ୍ଣଚନ୍ଦ୍ରଙ୍କର ରାସଲୀଳା ଆରମ୍ଭ ହେଲା। ଗୋପୀମାନଙ୍କର ଅଙ୍ଗ ହେଉଛି ସୁବର୍ଣ୍ଣ ପରି ଗୋରା, ଏବଂ ସେ ଗୋପୀମାନଙ୍କ ଶରୀରକୁ ଭଗବାନ କୃଷ୍ଣଚନ୍ଦ୍ର ଶତାଙ୍ଗ ମାନେ ରଥ ପ୍ରାୟ ମଣିଲେ, କଲେ ବିଚିତ୍ର ସୁବର୍ଣ୍ଣ ଶତାଙ୍ଗ। ଇଏ ସୁବର୍ଣ୍ଣ ରଥ ହେଲା, ଆଉ କୃଷ୍ଣ ହୋଇଲେ ରଥୀ। ରଥକୁ ଚାଳନ କରିବା ପାଇଁ ରଥୀ ବା ସାରଥୀ ଏବଂ ରଥୀ ଯିଏ ରଥାରୋହୀ, ଏମାନଙ୍କର ଆବଶ୍ୟକତା ହେଇଥାଏ। ତେଣୁ ଉପମା ଆଉ କ'ଣ ଦେବା? କବି କହୁଛନ୍ତି ଏ କଥା କହି ବସିଲେ ଗୋଟେ ପୋଥି ହେବ। ଦେଖାଗଲା ଦୃଶ୍ୟ ବିଚିତ୍ର, କୃଷ୍ଣ ମେଘରେ କଳା ମେଘରେ ଚଞ୍ଚଳା ବିଜୁଳି ଯେପରି ସ୍ଥିର ହେଇଯାଇଛି, ସେହିପରି କୃଷ୍ଣଙ୍କ କୋଳରେ ଗୋପାଙ୍ଗନାମାନେ ଶୋଭାନ୍ୱିତା ହେଉଛନ୍ତି। କଳଧୌତରେ ନୀଳା ବା ନୀଳମଣି, ସୁନା ଏବଂ ନୀଳମଣି ଉଭୟଙ୍କର ସଂଯୋଗ ପରି ଗୋପୀକୃଷ୍ଣଙ୍କର ସଂଯୋଗ। ପୁଣି କହୁଛନ୍ତି ସୁବର୍ଣ୍ଣ କମଳରେ ସୁବର୍ଣ୍ଣ ପଦ୍ମରେ ଏକ କାମୀ ଭ୍ରମର ସତେଅବା ଖେଳୁଛି, ଖେଳା କରୁଛି। ଏହିପରି କୃଷ୍ଣ ଗୋପୀଙ୍କର ଲୀଳା ପରିଦୃଷ୍ଟମାନ ହେଉଛି। ଆଉ ହେମ ବଲ୍ଲରୀରେ ସୁବର୍ଣ୍ଣ ଲତା ଉପରେ କଳକଣ୍ଠ ବା ମୟୂର ଡାକିଲା ପରି ଧ୍ୱନି ହେଉଛି। ଏହିପରି ଭାବରେ ଭଗବାନ କୃଷ୍ଣଚନ୍ଦ୍ର ତାଙ୍କର ରାସଲୀଳା ଆରମ୍ଭ କରିଦେଇଛନ୍ତି।
କାମ ସମର ପ୍ରବଳ ହୋଇଲା,
କୁଜିତ ବୀର ଡାକ ହିଁ ଶୁଭିଲା।
କଟି କିଙ୍କିଣୀ ନାଦ କିବା ସମର ବାଦ୍ୟ।
କରରୁହ ବିଶିଖ ଘାତେ ଅଙ୍ଗ ବିଭେଦ।
କ୍ରମରେ ହେଲେ ରତି ରଣେ ମତା,
କାମ ଦେଖାଇଲା ନିଜ ଯୋଗ୍ୟତା।
କାଣ୍ଡ କାଣ୍ଡ କେ ଜ୍ଞାନ କରାଇଲା ନିଧନ।
କେତେବେଳେ ଚେତନ ତାହା କରଇ ଆନ।
କେତେବେଳେ ମୁଖ ଘଣ୍ଟି ଶବଦ,
କେତେବେଳେ ଶୁଭେ କପୋତ ନାଦ।
କେତେବେଳେ ଭିଡ଼ନ୍ତି ମାଲ ପ୍ରାୟ ଜଡ଼ନ୍ତି।
କୌତୁକେ ଗଡ଼ନ୍ତି କର ଘାତେ ପୀଡ଼ନ୍ତି।
ଅପୂର୍ବ ଦିବ୍ୟ ରାସଲୀଳାରେ ପ୍ରମତ୍ତ ହୋଇଛନ୍ତି ଗୋବିନ୍ଦ। ମନ୍ମଥ ସମରରେ କନ୍ଦର୍ପ ସମର ପ୍ରବଳ ହେଇଗଲା, କନ୍ଦର୍ପ ଯୁଦ୍ଧ। ଏବଂ ମୁଖର କୁଜନ ରତି କୁଜନ ତାହା ଯୁଦ୍ଧରେ ଯେପରି ବୀରମାନେ ଚିତ୍କାର କରନ୍ତି, ଆହ୍ୱାନ କରନ୍ତି ତାଙ୍କର ପ୍ରତିପକ୍ଷ ଯୋଦ୍ଧାଙ୍କୁ, ଠିକ୍ ସେହିପରି ଭାବରେ ସେ କୁଜିତ ସେ ଶବ୍ଦ ଶୁଭିଲା। କଟିରେ କିଙ୍କିଣୀର ନାଦ, କିଙ୍କିଣୀ ବାଦ୍ୟ ଇଏ ବୀର ବାଜା ପରି ସମର ବାଦ୍ୟ ପରି ଶବ୍ଦ କଲା। କରରୁହ ନଖ ଘାତରେ ଅଙ୍ଗ ବିଭେଦ ହେଲା, ବିଚ୍ଛିନ୍ନ ହେଲା। ତେଣୁ ଭେଦ ଭିନ୍ନ ଅଙ୍ଗ ଯେପରି ଶୂଳ ତ୍ରିଶୂଳ ଶେଳବିଦ୍ଧ ହେଇଯାଏ ଶରୀର ଯୁଦ୍ଧ କ୍ଷେତ୍ରରେ, ସେହିପରି ଏଠି ଅବଲୋକନ ହେଲା। ରତିରଣରେ ପ୍ରମତ୍ତ ହେଇଗଲେ ସମସ୍ତେ। କନ୍ଦର୍ପ ନିଜର ଯୋଗ୍ୟତା ପ୍ରଦର୍ଶନ କଲା, କନ୍ଦର୍ପ ନିଜର ପ୍ରଭାବ ବିସ୍ତାର କଲା ଏବଂ କାଣ୍ଡ କାଣ୍ଡକେ ପ୍ରତି କାଣ୍ଡରେ ପ୍ରତି ସ୍ୱରରେ ସେ ଜ୍ଞାନକୁ ନିଧନ କରେଇଦେଲା, ଜ୍ଞାନ ହଜିଗଲା। ରତିରଣରେ ରତିରଙ୍ଗରେ ମାତିଥିବା ଗୋପାଙ୍ଗନାମାନେ ନିଜେ ଜାଣିପାରିଲେ ନାହିଁ ସେମାନେ କୋଉଠି ଅଛନ୍ତି, ନିଜର ଦେହ ଜ୍ଞାନ ଭୁଲିଗଲେ ସେମାନେ। କେତେବେଳେ ଚେତନ, କେତେବେଳେ ସେମାନେ ଅଚେତନ ହେଇଯାଉଛନ୍ତି। କେତେବେଳେ ସେମାନଙ୍କର ମୁଖ ଘଣ୍ଟି ଶବ୍ଦ କରୁଛି, କେତେବେଳେ କପୋତ ପରିନାଦ, କେତେବେଳେ ମାଲବିନ୍ଧା, କେତେବେଳେ ପରସ୍ପର ନିବିଡ଼ ଭାବବନ୍ଧନରେ ବିଜଡ଼ିତ ହେଇଯାଉଛନ୍ତି। କୌତୁକରେ ସେହି ସୁନ୍ଦର ବୃନ୍ଦାବନ କାନନରେ ରାସ କ୍ରୀଡ଼ାର ବିପୁଳ ବିସ୍ତାର କରି ଗୋପୀଙ୍କ ସହିତ ଗୋବିନ୍ଦ ଅନେକ ରୂପରେ ବହୁ ରୂପରେ କ୍ରୀଡ଼ା କରୁଛନ୍ତି, ଲୀଳା କରୁଛନ୍ତି। ରହସ୍ୟମୟ ସେ ରାସ କ୍ରୀଡ଼ା।
କେତେବେଳେ କର୍ଣ୍ଣ ଜପ କରନ୍ତି,
କୁତୂହଳରେ ରସନା ଛାଡ଼ନ୍ତି।
କେତେବେଳେ ଦଶନ ବାସେ ଚୁମ୍ବନ ଦାନ।
କେତେବେଳେ କର୍ଦ୍ଦନ କମ୍ପନୋଏ ଜଘନ।
କେତେବେଳେ ସାହୁ ଘାତକ ପ୍ରାୟ,
କେ ଗୁଣେ ଦେଲେ ଦୁଇ ଗୁଣେ ପାଏ।
କାମ ଶାସ୍ତ୍ରେ କୁଶଳ କୃଷ୍ଣ ଗୋପୀ ପଟଳ।
କେ କାହାକୁ ଉଚ୍ଛଳ ରସେ ନୋହେ ଅତୁଳ।
କିସେ ନିଧୁବନ ବରଷା କାଳ,
କୃଷ୍ଣ ମେଘ ଗୋପୀ ତଡ଼ିତ ମାଳ।
କଣ୍ଠ ମୁକୁ ତାହାର କି ବାସଲୀଳ ଧାର।
କଟି କିଙ୍କିଣୀ ତାର ଧ୍ୱନି ଗର୍ଜନ ଘୋର।
ରତି ପଣ୍ଡିତ ଭଗବାନ କୃଷ୍ଣଚନ୍ଦ୍ର କେତେବେଳେ ଗୋପୀମାନଙ୍କର କର୍ଣ୍ଣରେ କିଛି କଥା ସୂକ୍ଷ୍ମ ଭାବରେ କହିଦିଅନ୍ତି, ତାକୁ କର୍ଣ୍ଣଜପ ବୋଲି କୁହାଯାଏ। କେତେବେଳେ ରସନା ଜିହ୍ୱାଚାଳନ କରନ୍ତି, କେତେବେଳେ ଦଶନ ବାସ ଅଧରରେ ଅଧର ନିବିଡ଼ ଚୁମ୍ବନ ପ୍ରଦାନ କରନ୍ତି, କେତେବେଳେ ଜାନୁ ଜଘନ ପ୍ରକମ୍ପିତ ହୁଏ, ପରସ୍ପର କର୍ଦ୍ଦନ କରନ୍ତି। ରତିଦାନ ଗୋପୀମାନେ ଗୋଟିଏ ଗୁଣ ଯଦି କରିଛନ୍ତି କୃଷ୍ଣଙ୍କୁ, ତାହେଲେ କୃଷ୍ଣ ଦ୍ୱିଗୁଣିତ ଭାବ ସମ୍ପଦ ଖେଳାଇ ତାଙ୍କୁ ଆନନ୍ଦିତ କରୁଛନ୍ତି। କାମଶାସ୍ତ୍ରରେ ଅତ୍ୟନ୍ତ କୁଶଳ ଭଗବାନ କୃଷ୍ଣଚନ୍ଦ୍ର ଏବଂ ଗୋପୀମାନେ ମଧ୍ୟ ସେଥିରେ ଊଣା ନୁହନ୍ତି। ଏଇ ନିଧୁବନକୁ, ଯାହାକୁ ନିଧୁବନ କୁହାଯାଏ, ଏବେ ବୃନ୍ଦାବନରେ ତାର ନାମ ହେଉଛି ନିଧିବନ, କିନ୍ତୁ ପ୍ରକୃତରେ ତାହା ହେଉଛି ନିଧୁବନ। ନିଧୁ ମାନେ ହେଉଛି ସୁଧା, ଅମୃତ, ପ୍ରେମ ସୁଧା। ସେଇ ପ୍ରେମ ସୁଧାର ବନ କହୁଛନ୍ତି ଇଏ ବର୍ଷା କାଳ ପରି ପ୍ରତୀତ ହେଉଛି। କୃଷ୍ଣ ହେଉଛନ୍ତି ମେଘ, ଗୋପୀମାନେ ହେଉଛନ୍ତି ବିଜୁଳି ପରି ସୁବର୍ଣ୍ଣାଙ୍ଗୀ। ତାଙ୍କର କଣ୍ଠର ମୁକ୍ତାର ହାର, ସେ ଧବଳ ମୁକ୍ତାହାର ଜଳଧାର ପରି ବର୍ଷା ହେଲା ପରି ଦେଖାଯାଉଛି। କଟି କିଙ୍କିଣୀ ନାଦ ମେଘଧ୍ୱନି ପରି ଗର୍ଜନ କରୁଛି। ଏହିପରି ସମଗ୍ର ରାସମଣ୍ଡଳ ମୁଖରିତ ହୋଇଯାଇଛି, ଆନନ୍ଦ ବର୍ଦ୍ଧନ କରୁଛି।
କେକି କଳାପ ଇନ୍ଦ୍ର ସରାସନ,
କାନନ ଗଗନ ମଧ୍ୟେ ଶୋଭନ।
କାମ କୃଷିକ ଦେଖି କଲା ମନକୁ ସୁଖୀ।
କାଣ୍ଡ ଫାଳକୁ ଦେଲା ଧନୁ ଲାଙ୍ଗଳେ ଚୋଖୀ।
କହୁଁ କହୁଁ ସୁଖ ନଦୀ ବଢ଼ିଲା,
କ୍ରମେ ସେ ସ୍ନେହ ସିନ୍ଧୁରେ ପଡ଼ିଲା।
କୃଷ୍ଣ କୁସୁମ ସର କଲେ ଯେଉଁ ସମର।
କହି ପାଇବ ପାର କେଉଁ କବୀଶ୍ୱର।
ରାସକ୍ରୀଡ଼ାର ଅପୂର୍ବ ଦୃଶ୍ୟ ବୃନ୍ଦାବନ ଆଜି ଆନନ୍ଦ ମୁଖର ହୋଇଯାଇଛି, ଆନନ୍ଦ ଭୈରବ ସୃଷ୍ଟି ହେଇଛି, ତାଣ୍ଡବ ସୃଷ୍ଟି ହେଇଛି। ଭଗବାନ କୃଷ୍ଣଚନ୍ଦ୍ର ଯିଏ ହେଉଛନ୍ତି ସଚ୍ଚିଦାନନ୍ଦ ବିଗ୍ରହ, ଗୋପୀମାନଙ୍କ ସହିତ ତାଙ୍କର ଯେଉଁ ମିଳନ, ଯେଉଁ ଦିବ୍ୟ ଲୀଳା, ତାହା ହେଉଛି ଅଶରୀରୀ ଲୀଳା, ଅର୍ଥାତ୍ ତାହା ହେଉଛି ଅବାଙ୍ମାନସ ଗୋଚର ଲୀଳା, ଯେଉଁଠି ଦେହର ଭୂମିକା ନଗଣ୍ୟ ହେଇଯାଏ। ଦେହକୁ ଭୁଲି ମନ ଭିତରେ ଆନନ୍ଦରେ, ପ୍ରେମରେ, ଉନ୍ମାଦନାରେ ଗୋପୀମାନେ କୃଷ୍ଣଙ୍କ ସହିତ ଆକୃଷ୍ଟ ହେଇ ଆତ୍ମାକୁ ଆତ୍ମା ବିଜଡ଼ିତ କରି ପ୍ରେମ କରୁଛନ୍ତି। ମେଘ ପରି, ମେଘ ସମ୍ଭାର ପରି ଦେଖାଯାଉଛି କୃଷ୍ଣଙ୍କ ଦେହ ମେଘ, ଗୋପୀମାନଙ୍କର ଦେହ ହେଉଛି ବିଜୁଳି ଏବଂ ବନ ହେଉଛି ଗଗନ।
କୃଷ୍ଣଚନ୍ଦ୍ରଙ୍କର ସେଇ ମୟୂର ପିଚ୍ଛ ଯାହା ପିନ୍ଧିଛନ୍ତି କେକି କଳାପ, ତାହା ଇନ୍ଦ୍ରର ସରାସନ ଇନ୍ଦ୍ରଧନୁ। ସେହିପରି ଭାବରେ କନ୍ଦର୍ପ କୃଷିକ ଯେଉଁ ଧନୁ, ତା ଧନୁ ହେଉଛି ଲଙ୍ଗଳ, ତାର କାଣ୍ଡ ବା ସର ହେଉଛି ଫାଳ। ଏହିପରି କାମ କୃଷିକ କନ୍ଦର୍ପ ହେଇଯାଇଛି କୃଷିକାରୀ ବା କୃଷକ, ସେ କୃଷି କରୁଛି, କନ୍ଦର୍ପ କୃଷି ବଢ଼ିବାକୁ ଲାଗୁଛି। କହୁଁ କହୁଁ ସୁଖ ନଦୀ ବଢ଼ିଲା, ଆନନ୍ଦର ନଦୀ ପ୍ରବଳ ଭାବରେ ବଢ଼ିବାକୁ ଲାଗିଲା। କ୍ରମେ ଯାଇ ସେ ସ୍ନେହ ସିନ୍ଧୁରେ, ପ୍ରେମ ସିନ୍ଧୁରେ ପଡ଼ିଲା। କୃଷ୍ଣ ଏବଂ କୁସୁମ ସର, କନ୍ଦର୍ପ ସହିତ କୃଷ୍ଣଙ୍କର ଯେଉଁ ଯୁଦ୍ଧ, ଇଏ ଯୁଦ୍ଧ କହିଲେ କବି ଈଶ୍ୱର ହେଲେ ମଧ୍ୟ, ଶ୍ରେଷ୍ଠ କବି ହେଲେ ମଧ୍ୟ ପାର ପାଇବ ନାହିଁ। କବି ଦୀନକୃଷ୍ଣ ଏହିପରି ଭାବରେ କହୁଛନ୍ତି, କବୀଶ୍ୱର ଗୀତ ଗୋବିନ୍ଦରେ ଲେଖିଛନ୍ତି, ଜୟଦେବ ଶ୍ଲିଷ୍ୟତି କାମପି ଚୁମ୍ବତି କାମପି କାମପି ରମୟତି ରାମାଂ। ଭଗବାନ କୃଷ୍ଣଚନ୍ଦ୍ର ମଞ୍ଜୁଳ ବଞ୍ଜୁଳ କୁଞ୍ଜଗତଂ ବିଚକର୍ଷ କରେଣ ଦୁକୁଳ, ଏଇ ଯେଉଁ ଦୃଶ୍ୟ, ରାସମଣ୍ଡଳର ଦୃଶ୍ୟ ଅନେକ କବି ବର୍ଣ୍ଣନା କରିଛନ୍ତି, ଯେତେ ବର୍ଣ୍ଣନା କଲେ ମଧ୍ୟ ତାହା ଅସରନ୍ତି। ଗୋପାଙ୍ଗନା ମାନଙ୍କ ପାଇଁ କୃଷ୍ଣ ଅନେକ ରୂପ ଧାରଣ କରିଛନ୍ତି। ଏହା ହେଉଛି ତାଙ୍କର ମହାଯୋଗେଶ୍ୱର ବା ଯୋଗର ବିଭୂତି ସିଦ୍ଧି, ଯେଉଁ ସିଦ୍ଧିରେ ଭଗବାନ ସ୍ୱୟଂ ସିଦ୍ଧ, ଯିଏ ସ୍ୱୟଂ ଅବତାର, ଯିଏ ସ୍ୱୟଂ ସକଳ ସୃଷ୍ଟିର ଆଧାର, ସୃଷ୍ଟି ସ୍ଥିତି ପାଳନ ବିଲୟ ଯିଏ କରନ୍ତି, ସଂହାର କରନ୍ତି। ଗୋପାଙ୍ଗନାମାନଙ୍କ ସହିତ ଇଏ ଯେଉଁ ରାଗାନୁଗା ଭକ୍ତି ରସର ଅନୁପମ ରାସ ବିଳାସ ସୃଷ୍ଟି କରିଛନ୍ତି କୃଷ୍ଣଚନ୍ଦ୍ର, ତାହା ଅନବଦ୍ୟ। ଆଉ ରସକଲ୍ଲୋଳକାର, ଯେହେତୁ ରସର କଲ୍ଲୋଳ ଖେଳେଇ ଦେଇଛନ୍ତି, ରସର ଜୁଆର ଖେଳେଇ ଦେଇଛନ୍ତି, ରସ ସିନ୍ଧୁ ସୃଷ୍ଟି କରିଛନ୍ତି ଭକ୍ତ କବି ଦୀନକୃଷ୍ଣ, ବୈଷ୍ଣବ କବିମାନେ ଏହିପରି ଭାବରେ କୃଷ୍ଣ ପ୍ରେମ ଭିତରେ ନିଜକୁ ଅନ୍ତର୍ନିହିତ କରି, ନିଜକୁ ନିବିଡ଼ ଭାବରେ ନିମଜ୍ଜିତ କରି ଯେଉଁ ଆନନ୍ଦ ଆସ୍ୱାଦନ କରନ୍ତି, ସେ ଆନନ୍ଦ ଆସ୍ୱାଦନ ରସ ଆମେ ଅନୁଭବ କରୁଛେ ଏହି ସୁନ୍ଦର ଛନ୍ଦରେ, ଯେଉଁଠି ରାଧା କୃଷ୍ଣ ଗୋପାଙ୍ଗନା ମାନଙ୍କର ରାସ କେଳି ନିଧୁବନ ସ୍ଥଳ ଅତ୍ୟନ୍ତ ଭାବ ମଞ୍ଜୁଳ ହୋଇଯାଇଛି, ପ୍ରେମରେ ତାହା ବହୁଳ ହୋଇଯାଇଛି, ପ୍ରେମରେ ବିପୁଳ ପ୍ରେମ ପ୍ରବଣତାରେ ତାହା ସୃଷ୍ଟି କରୁଛି ଜୀବ ପରମଙ୍କର ସଂଯୋଗର ଏକ କମନୀୟ ସୂତ୍ର, ଯାହାଦ୍ୱାରା ଜୀବ ଅନ୍ତର ଭିତରେ କୃଷ୍ଣଙ୍କୁ, ପରମାତ୍ମା କୃଷ୍ଣଙ୍କୁ ଆତ୍ମା ଜୀବ ଯେତେବେଳେ ଧ୍ୟାନ କରିବ, ଭାବିବ, ସେତେବେଳେ ପ୍ରକୃତରେ ନିବିଡ଼ ଭକ୍ତି ରସରେ ସେ ନିମଜ୍ଜିତ ହେଇଯିବ। ଏହିପରି ଭାବରେ ଆମେ ଶ୍ରବଣ କରୁଛେ ଏହି ସୁନ୍ଦର ରାସ ରସ।
ଆଜି ତ ସମୟ ହେଇଯାଇଛି। ରସକଲ୍ଲୋଳ କାବ୍ୟର 23 ଛାନ୍ଦର 17 ପଦ ସହ କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ।
ଅବଶିଷ୍ଟାଂଶ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।